ଟଙ୍କିକିଆ କଏନ୍ ଅଚଳ ହୋଇପଡ଼ିଛି। ଟଙ୍କିକିଆ କଏନ୍କୁ ଏବେ ଦେଖିବା ମାତ୍ରେ ବ୍ୟାଙ୍କ ନେଉନାହାନ୍ତି କହି ନାକ ଟେକୁଛନ୍ତି ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ଗ୍ରାହକ କହୁଛନ୍ତି ବ୍ୟବସାୟୀ ନେଉନାହାନ୍ତି, ବ୍ୟବସାୟୀ କହୁଛନ୍ତି ଗ୍ରାହକ ନେଉନାହାନ୍ତି। ଏଭଳି ସ୍ଥିତିରେ କଏନ୍ ଅଚଳ ହୋଇନାହିଁ, ବରଂ ଏହା ଏକ ଗୁଜବ ବୋଲି ବ୍ୟାଙ୍କ କହିଛି।
ଟଙ୍କିକିଆ କଏନ୍ର ଅଚଳାବସ୍ଥା, ଖୁଚୁରା ନେବାକୁ ଅମଙ୍ଗ ବ୍ୟବସାୟୀ ଓ ଗ୍ରାହକ। ଅଚଳ ହୋଇଗଲା କି ଟଙ୍କିକିଆ କଏନ୍? ବଜାରରେ ଏକ ଟଙ୍କିଆ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ଅବା ଗାଁ ଗହଳି, ସବୁଠି ଟଙ୍କିକିଆ କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସାଲେପୁର ସହରରେ ମଧ୍ୟ କେହି ଟଙ୍କିକିଆ କଏନ୍ ଗ୍ରହଣ କରୁନାହାନ୍ତି। ଫଳରେ ବ୍ୟବସାୟୀଙ୍କ ପାଖରେ ପ୍ରଚୁର ପରିମାଣରେ ଟଙ୍କିକିଆ କଏନ୍ ଜମା ହୋଇ ରହିଥିବା ଜଣାପଡ଼ିଛି।
ଟଙ୍କିଆ କଏନ୍ ରଖାହେଉଛି, କିନ୍ତୁ ଲୋକମାନେ ନେଉନାହାନ୍ତି। ଦେଲା ବେଳକୁ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ଆଉ ବ୍ୟାଙ୍କ ବାଲା ନେଉନାହାନ୍ତି। ଆଉ ଆମେ ଜିନିଷପତ୍ର କିଣିଲା ବେଳକୁ ଅସୁବିଧା କରୁଛନ୍ତି। କାହିଁକି ନ କହିପାରିବୁନି, କିନ୍ତୁ ଯାହାକୁ ଦେଲା ବେଳକୁ କହୁଛନ୍ତି ଆମର ସିଆଡ଼େ ଚଳୁନି, ଇଏ କରୁନାହାନ୍ତି, ସେ ସେମିତି କହୁଛନ୍ତି।
ତମେ ରଖୁଛ?
ଆଜ୍ଞା, ରଖୁଛୁ, କିନ୍ତୁ ବହୁତ କମ୍ ରଖୁଛୁ। କେହି ନେଉନାହାନ୍ତି, ମୁଁ କ'ଣ କରିବୁ?
କଟକରୁ ଷ୍ଟାର୍ଟ କରୁଛନ୍ତି, ଛୋଟ କଏନ୍ ଚଳୁନି ଚଳୁନି, ତାପରେ ଟୋଟାଲି ଗାଁ ଗହଳି କେଉଁଠି ବି ନେଉନାହାନ୍ତି ସେ ଟଙ୍କିଆ କଏନ୍।
କାଇଁ ନେଉନାହାନ୍ତି?
କଏନ୍ ଆମେ ନେବୁ, ଚଳୁନି।
ଏ ତ ଅଚଳ ହେଇନି, କାଇଁ ନେଉନାହାନ୍ତି?
ଅଚଳ ହେଇନି କହିଲେ ବି ଲୋକ ଶୁଣିବାକୁ ନାରାଜ। ଆମେ ବି ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଜଣଙ୍କର 6 ଟଙ୍କା ହେଲେ ପୁଣି 4 ଟଙ୍କା ଫେରେଇବୁ, ଟଙ୍କିଆ କଏନ୍ ଦରକାର।
ତମେ ରଖୁଛ ନା ନାଇଁ?
ଆମେ ରଖୁଛୁ, କିନ୍ତୁ କଷ୍ଟମରକୁ ଦେଲାଠୁ କଷ୍ଟମର ନେଉନାହାନ୍ତି।
ଟଙ୍କିକିଆ କଏନ୍ କେହି ନ ନେବାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ବ୍ୟାଙ୍କର କହିବା କଥା, ଟଙ୍କିକିଆ କଏନ୍ ଅଚଳ ଏକ ଗୁଜବ। ଏହାକୁ ବିଶ୍ୱାସ ନ କରି ସମସ୍ତେ ଟଙ୍କିକିଆ କଏନ୍ ଗ୍ରହଣ କରନ୍ତୁ, ନଚେତ୍ ଆଇନଗତ ପ୍ରକ୍ରିୟାରେ ଦଣ୍ଡ ଭୋଗିବାକୁ ପଡ଼ିପାରେ।
କଷ୍ଟମର ତ ନେବାକୁ ବି ଚାହୁଁନାହାନ୍ତି, ଆଉ ଆମେ ଆଉ ରଖିବୁ କ'ଣ କରିବୁ? ଏଇ ହେଉଛି। ଆଉ ଯାହାକୁ ପଚାରିଲେ ଏଠି ଆମର ଚଳୁନି, ସେଠି ମନା କରୁଛନ୍ତି, ସେଠି ଆମ ଗାଁରେ ଚଳୁନି। ତେଣୁକରି ଏମିତି ସିଷ୍ଟମ୍ ଲଗେଇଲା ବେଳକୁ ତାଙ୍କୁ ପ୍ରାୟ ଯୁକ୍ତି କଲା ପରେ ବି ସେମାନେ କହୁଛନ୍ତି ଆଉ କ'ଣ। ମୁଁ କହିଲି ଏଇଟା ନବୀନ ନା ମୋଦି ନା କିଏ ବନ୍ଦ କରିଛି କି ଯେ ଏ ଟଙ୍କିକିଆ ଚଳିବନି ନା ଏଥିରେ ଲେଖା ହେଇନି ନା? ଭାଇ, ଏତେ ଯୁକ୍ତି କରିବାର ନାହିଁ ଆମର, ଭାଇ ନେବାର ନାହିଁ।
ଟଙ୍କିକିଆ କଏନ୍ ଚଳୁନି ବୋଲି ଯେଉଁ ଗୁଜବଟା ଅଛି, ସେଟା ସମ୍ପୂର୍ଣ୍ଣ ପ୍ରହସନ, ମିଥ୍ୟା ମାତ୍ର। ଆଉ ସେଇଟା ଚାଲୁଛି। ଆମ ବ୍ୟାଙ୍କରେ ମଧ୍ୟ ରିସିଭ୍ କରାହେଉଛି, ଫେଜ୍ ୱାରି ରିସିଭ୍ କରାହେଉଛି। ଏଟ୍ ଏ ଟାଇମ୍ ବସ୍ତାରେ ଦେଲେ ତ ଆମେ ରଖିପାରିବୁନି, କିନ୍ତୁ ଫେଜ୍ ୱାରି ଆମର ରିସିଭ୍ ହେଉଛି। ଆଉ ଏଇଟା ରିଜର୍ଭ ବ୍ୟାଙ୍କ ଯେପର୍ଯ୍ୟନ୍ତ ପେପର ଫ୍ଲାସ୍ ନୋଟିଫିକେସନ୍ ନ କରିଛି, ସେ ପର୍ଯ୍ୟନ୍ତ ଏଇଟା।
ଗତ କିଛି ମାସ ହେବ କଏନ୍ ସବୁ ଅଚଳ ହୋଇଗଲାଣି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ଜରୁରୀ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।